ଆୟୁଷ ହସ୍ପିଟାଲ ମାଲିକ ଗିରଫ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଥିବା ଆୟୁଷ ହସ୍ପିଟାଲ ମାଲିକ ଅଶୋକ ଆଚାର୍ଯ୍ୟଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏକ ଠକେଇ ମାମଲାରେ ଅଶୋକକୁ ଗିରଫ କରାଯାଇଛି। ଏନ୍ଆଇ ଆକ୍ଟରେ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ବଡ଼ ଖବର ବର୍ତ୍ତମାନ ସମୟରେ, ଆୟୁଷ ହସ୍ପିଟାଲର ଯିଏ ଅଛନ୍ତି ମାଲିକ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଶୋକ ଆଚାର୍ଯ୍ୟ, ତାଙ୍କୁ ଗିରଫ କରାଯାଇଛି। କୁହାଯାଉଛି, ଏକ ଠକେଇ ମାମଲାରେ ଅଶୋକକୁ ଗିରଫ କରାଯାଇଛି। ଏନ୍ଆଇ ଆକ୍ଟରେ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ବର୍ତ୍ତମାନ ସମୟରେ ବଡ଼ ଖବର, ପୁଣି ଆଉଥରେ ଆସନ୍ତୁ ନଜର ପକାଇଦେବା। ଆୟୁଷ ହସ୍ପିଟାଲ ମାଲିକ ଯିଏ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଥିବା ଆୟୁଷ ହସ୍ପିଟାଲ ମାଲିକ ଅଶୋକ ଆଚାର୍ଯ୍ୟଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏକ ଠକେଇ ମାମଲାରେ ଅଶୋକକୁ ଗିରଫ କରାଯାଇଛି। ଏନ୍ଆଇ ଆକ୍ଟରେ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ଏ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।